Friend, welcome back to my first vlog on the village. ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଆଜିର ଭ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୋର ଲାଷ୍ଟ ଭିଡ଼ିଓ ହେଇଥିଲା ଆକ୍ଚୁଆଲି ବାଙ୍ଗଲୋରରେ। ମୁଁ ଗାଁକୁ ଆସିକି ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ତ ବହୁତ ଦିନ ଡିଷ୍ଟାନ୍ସ ପରେ ମୁଁ ବନାଉଛି। ଆକ୍ଚୁଆଲି ଦେଖିପାରୁଥିବେ, ମୋର ଆଗର ଚେହେରା ଆଉ ଏବେକାର ଚେହେରା ଟିକେ ଚେଞ୍ଜ ହେଇଯାଇଛି। କାହିଁକିନା ମୁଁ କହିଥିଲି ଗାଁକୁ ଗଲେ ଭିଡ଼ିଓ ବନେଇବି, କିନ୍ତୁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ ହେଲା ଫ୍ରେଣ୍ଡସ୍। ମୁଁ ଚାହୁଁଥିଲି ଭିଡ଼ିଓ ବନାଇବା ପାଇଁ, କିନ୍ତୁ ଚାହିଁକି ବି ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଭିଡ଼ିଓ ବନାଇ ପାରୁନଥିଲି। କାହିଁକିନା ମୁଁ ସବୁବେଳେ ବ୍ୟସ୍ତ ଏପଟେ ସେପଟେ ହେଇକି ରହୁଥିଲି। କାହିଁକିନା ପ୍ରୋବ୍ଲେମ୍ ଆକ୍ଚୁଆଲି ଏବେ ଧୀରେ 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 ସଲ୍ଭ ହେଇଯାଉଛି। ଆଉ ଖାଲି ଟିକେ ଅଧେ ପ୍ରୋବ୍ଲେମ୍ ଅଛି। ତାପରେ ସେ ପ୍ରୋବ୍ଲେମ୍ କହିବାକୁ ଗଲେ ଏକୁଟିଆ ମଣିଷ ବହୁତ କିଛି କରିବାକୁ ଚାହିଁଥାଏ, କିନ୍ତୁ ଏକୁଟିଆ ଚାହିଁକରି ବି କିଛି କରିପାରେନି। ଯେମିତି ଗୋଟେ ମଣିଷ କେବେ ହେଲେ ଆଗକୁ ଯାଇପାରେନି, ତାକୁ ଯଦି ଆଗକୁ ଯିବାକୁ ପଡ଼ିବ ତାହେଲେ ତାକୁ ପ୍ୟାର ସପୋର୍ଟ ଦରକାର। ସେଇଭଳିଆ ଆପଣମାନେ ମୋତେ ପ୍ୟାର ସପୋର୍ଟ ଦିଅନ୍ତୁ। ଆଉ ମୁଁ ଚାହୁଁଛି ଆପଣମାନଙ୍କୁ ଡେଲି ଭ୍ଲଗ୍ସ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର ନିଆରା ଛବି। ଆଉ ଆପଣମାନେ ଜାଣିଥିବେ, ଆକ୍ଚୁଆଲି ସତ ଗୋଟେ କହିବାକୁ ଗଲେ ଆକ୍ଚୁଆଲି ଗାଁର ଭ୍ଲଗ୍ ଆଉ ସହର ଭ୍ଲଗ୍ର ବହୁତ ଡିଫରେନ୍ସ। ଗାଁରେ ଯେଉଁ ଭଳିଆ ନେଚର୍ ଜିନିଷ ଦେଖିବାକୁ ମିଳେ, ସେଇ ଜିନିଷଟା ଆକ୍ଚୁଆଲି ବଜାରରେ ଦେଖିବାକୁ ପାଇବେନି। ତ ଏହା ପାଖରେ ବି ଆହୁରି ଭଲ ଭଲ ଦୃଶ୍ୟ ଅଛି। ମୁଁ ଆପଣଙ୍କୁ ଗୋଟେ ଜାଗାରେ ଛିଡ଼ା ହେଇକି ଦେଖାଉଛି। ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ପୁରା ଦେଖେଇବି ଏରିଆ। ଆପଣଙ୍କର ପ୍ୟାର, ଭଲ ପାଇବା, ସପୋର୍ଟ ରହିଲେ ମୁଁ ଆପଣଙ୍କ ପାଇଁ ଆଗକୁ ଆହୁରି ଗୋଟେ ଅନେକ ଗୋଟେ ଗୋଟେ ଭ୍ଲଗ୍ସ ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।